ଜୟ ମା ମଙ୍ଗଳା। ମଙ୍ଗଳା ମା'ଙ୍କର ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା ରଖୁଛି ମୋ ମାଆର ଆଶୀର୍ବାଦ ଯେଉଁମାନଙ୍କ ମୁଣ୍ଡରେ ରହିବ, ସମସ୍ତେ ସଦା ସବୁବେଳେ ଭଲରେ ରହିବେ। ଜୟ ମା ମଙ୍ଗଳା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ମୋ ଠାକୁର ପୂଜା ମୋ ମଙ୍ଗଳା ମାଆଙ୍କ ଠାରୁ। ଦେଖନ୍ତୁ, ମୋ ମା କେତେ ସୁନ୍ଦର ଦେଖାଯାଉଛି ଆଜି। ବହୁତ ସୁନ୍ଦର ଦେଖାଯାଉଛି ମୋ ମା। ଜୟ ବାବା ବଜରଙ୍ଗବଲି କି ଜୟ। ଜୟ ରାଧାକୃଷ୍ଣଙ୍କ ଜୟ। ଦେଖୁଛ ତାଙ୍କ ପ୍ରେମ କେମିତି ସୁନ୍ଦରତା ମୁହଁରୁ ଜଣାପଡ଼ୁଛି। ଖାସ୍ କରି ସମସ୍ତଙ୍କ ଭଲ ପାଏ ରାଧାକୃଷ୍ଣଙ୍କ ଭଳି ହୁଅନ୍ତା କି। ଆଉ ମୋ ମା ମଙ୍ଗଳା ମା। ଭାବିଲି ଆଜି ଶୁଭ ସୋମବାରରେ ଆଉ ଦିନଟା ଆରମ୍ଭ ଏ ସପ୍ତାହ ମଙ୍ଗଳା ମାଙ୍କ ଠାରୁ ହିଁ ଆରମ୍ଭ କରିବି। ସେଥିପାଇଁକି ମୋ ମାଆଠୁ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ଯେହେତୁ ଶୁଭ ସୋମବାର, ସେଥିପାଇଁକି ମା ଠାରୁ ଆରମ୍ଭ କଲେ ଦିନ ଭଲରେ କଟିବ ଏ ସପ୍ତାହଟା। ଏ ଥିଲା ମୋ ଠାକୁର ପୂଜା। ଆମେ ତ ନିରୀହ ଗରିବ, ଆମର ସେମିତି ବଡ଼ ଆକାରରେ ବି ଠାକୁର ପୂଜିବା ପାଇଁକି ଆମେ ସକ୍ଷମ ନାହିଁ କି ସେମିତି। ସେଥିପାଇଁକି ମନରେ ଭକ୍ତି ଥିଲେ ହିଁ ସବୁକିଛି। ସେଥିପାଇଁ ମନରେ ଭକ୍ତି ରଖି ଠାକୁରଙ୍କୁ ଯେଉଁଠି ରଖି ପୂଜିଲେ ବି ଭଗବାନ ଶାନ୍ତି ହେବେ, ଆମକୁ କୃପା କରିବେ। ସାଇବାବା, ପ୍ରଭୁ ରାଧାକୃଷ୍ଣ, ମୋ ମା ମଙ୍ଗଳା ମା। ଜୟ ବଜରଙ୍ଗବଲି କି ଜୟ। ଦେଖିଲେ ମୋ ଠାକୁର ପୂଜା, ମୋ ମଙ୍ଗଳା ମା, ପ୍ରଭୁ ବଜରଙ୍ଗବଲି, ଜୟ ରାଧାକୃଷ୍ଣ। ଇଏ ହେଉଛନ୍ତି ମୋ ପ୍ରିୟ ଠାକୁର। ସବୁଠୁ ପ୍ରିୟ ଠାକୁର ହେଉଛନ୍ତି ଗୋରେନାଥଙ୍କ ଫଟୋ ନାହିଁ ଆଉ ଭୋଳା ବାବା। ଯେହେତୁ ଭୋଳା ବାବା ଯାହା, ଗୋରେନାଥ ସେଇଆ। ଭୋଳା ବାବାଙ୍କ କୃପାରୁ ହିଁ ସୃଷ୍ଟି ଗୋରେନାଥ। ପ୍ରଭୁ ବାବା ଗୋରେଖନାଥ, ମା ମଙ୍ଗଳା ମା। ଖାଲି ଏଇ ଗୋରେନାଥ ନାହାନ୍ତି, ମୋ ପତିଦେବଙ୍କର ହେଉଛି ବଜରଙ୍ଗ, ପ୍ରଭୁ ବଜରଙ୍ଗବାଲି, ମୋର ହେଉଛି ମଙ୍ଗଳା ମା, ଆଉ ରାଧାକୃଷ୍ଣ ହେଉଛି ପ୍ରେମର ପ୍ରତୀକ। ଯେଉଁଠି ବିବାହିତ ସ୍ତ୍ରୀମାନେ ସେମାନେ ରାଧାକୃଷ୍ଣ ଫଟୋ ରଖନ୍ତି କି ରାଧାକୃଷ୍ଣଙ୍କୁ ପୂଜା କରନ୍ତି। ସମ୍ପର୍କ ବହୁତ ଭଲରେ କଟେ। ମର୍ଣ୍ଣିଂରୁ ହିଁ ଆଜି ବ୍ଲଗ୍ଟା ଆରମ୍ଭ କଲି। ଦେଖିଲେ ତ, ମୋ ମଙ୍ଗଳା ମାଆଙ୍କ ଠାରୁ ହିଁ ଆଜି ବ୍ଲଗ୍ଟା ଆରମ୍ଭ କରିଛି। ଦିନ ଭରି ବହୁତ ଭଲରେ କଟିବ ଆଉ ଭଲରେ ବି ରହିବ ଆପଣମାନଙ୍କର। କି ଗୁଳୁଗୁଳି ଲାଗୁଛି ପ୍ରଭୁ! କାଲି ଲାଇନ୍ ପଳେଇଲା ଠିକ୍ 12ଟା, 12:30। କି ଗରମ ପ୍ରଭୁ, ମୁଁ ଶୋଇନି। ଲାଇନ୍ ଆଇଲା 1ଟାରେ। କି ଗରମ! ମୋ ଆଖିରେ ଖାଲି ନିଦ ଏମିତି ମାଡ଼ି ପକଉଛି। ହେଲେ ଆଉ କ'ଣ ଶୋଇବି? ଆଜି ଅଫିସ୍ 2 ଦିନ ହେଲା ଛୁଟିରେ ଥିଲା ବୋଲି ଗାଲେଇକି ଟିକେ ଶୋଇପଡ଼ିଥିଲି, ଡେରିରେ ଟିକେ ଉଠିଥିଲି। ଆଉ ଯେହେତୁ ଆଜି ଅଫିସ୍ ଅଛି, ଖାଇକି ତ ଯିବେ ନା। ଯିବା, ଛାତକୁ ଯିବି, ଯାଉଛି ଆଗ ଲୁଗାଟା ଶୁଖେଇ ଦେଇକି ଆସିବି। ତାପରେ ଚା ହେବ। ଆଳୁ ପୋଟଳ ଦୁଇଟା ଭାବୁଛି ସିଝେଇକି ଦଳିଦେଲେ ପଖାଳ ଖିଆ ହେବ। ଏଇ ତ ଆଉ ସକାଳୁ ଉଠ, ଘର ଦ୍ୱାର ଓଳାଓଳି କର, ଠାକୁର ପୂଜ, ଚା ପିଅ, ଖାଇବାକୁ କର, ପୁଣି ଖରାବେଳେ ଖାଅ, ପୁଣି 4ଟା ବେଳେ ଓଳାଓଳି ଟିକେ କ'ଣ ଜଳଖିଆ ସନ୍ଧ୍ୟାବେଳେ ଖାଅ, ପୁଣି ରୁଟି ଖାଅ, ପୁଣି କାମ ଦାମ ସାରିକି ପୁଣି ଶୁଅ। ଏଇ ତ ଆମ ମଣିଷ ଜୀବନ, ଆଉ କ'ଣ? ହାଉସ୍ ୱାଇଫ୍ ମାନଙ୍କର କାମ ଆଉ କ'ଣ? ମୁଁ ବି ଦେଖୁଛି କିଛି ଅଛି, ରଜ ପରେ କିଛି ମୋର ବି କିଛି କେଉଁଠି ଜବ୍ ଫବ୍ କରିବାର ଟିକେ ଅଛି କି କେଉଁ କମ୍ପାନୀରେ ଗୋଟେ ରହିବାର ଅଛି। ଦେଖାଯାଉ, ମଙ୍ଗଳା ମାଙ୍କ ଇଚ୍ଛା ଯଦି ଥିବ, ମୁଁ ଦୁଇଟା ଯାକ ମ୍ୟାନେଜ୍ କରିବି। କମ୍ପାନୀ କାମ ବି ମୁଁ କରିବି ଧ୍ୟାନ ଦେଇ, ଘର କାମ। ଦେଖାଯାଉ, ମଙ୍ଗଳା ମାଙ୍କ ଇଚ୍ଛା ଯାହା ଥିବ। ସବୁ ତ ତାରି ଲୀଳା, ତାରି କୃପା ଆଉ ବାବା ଗୋରେନାଥଙ୍କ ଇଚ୍ଛା ଯାହା ଥିବ। ଆଉ ଯିବା ଛାତ ଉପରେ ଲୁଗା ଶୁଖେଇକି ଆସିବା। ଛାତ ଟିକେ ଗଲେ ଆଉ ଆମ ପତିଦେବ ତ ଆଜି ଶୋଇଛନ୍ତି ଆଉ।
କି ଥଣ୍ଡା, ଘର ଭିତରେ ଯେମିତି ବାମ୍ଫ ବାହାରୁଛି। ହଉ, ମୁଁ ତୁରନ୍ତ ତୁରନ୍ତ ବି ଶୁଖେଇକି ଯାଏ, ମାଉସୀ ପଳେଇବେ, ଅଳିଆ ମାଉସୀ, ତାଙ୍କୁ ପୁଣି ଅଳିଆ ପକେଇବି। ମୁଁ ଗପିଲେ ଡେରି ହେବ। ଅଳିଆ ପକେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଅଳିଆ ପକେଇଦେଲି। ମୁଁ ସବୁଠୁ ଖୁସିର କଥା କ'ଣ ଜାଣିଛନ୍ତି ସାଙ୍ଗମାନେ? ଇଏ କ'ଣ ଜାଣିପାରୁଛନ୍ତି? ଇଏ ଗୋଟେ ହେଉଛି ଜଗାର ଡୋରି, ଜଗାର ଭାଗ୍ୟ। ଯଦି ଜଗାର ଭାଗ୍ୟ ଥିବ, ଜଗାର ଭୋଗ ପ୍ରସାଦ ପାଇବ ପୁରୀ ଆଉ ଜଗାର ନଟକାଟିଆ। ପୁରୀ ଭୋଗ ବହୁତ ଭାଗ୍ୟବାନ, ସକାଳେ ଠାକୁର ସାରି ପୁରୀ ଭୋଗ ମିଳିଲା। ଆଉ ତାର ତ ସେ ନଟକାଟିଆ, ଆଉ ତାର ଡୋରି ନ ଲାଗିଲେ କ'ଣ ସେ ପୁରୀ ନେବ କି? ଜମା ନେବନି। ମୁଁ ବହୁତ ଚେଷ୍ଟା କଲିଣି ପୁରୀ ଯିବୁ, ପୁରୀ ଯିବୁ, କିନ୍ତୁ ଯାଇପାରୁନି। ସେ ତ ନଟଖଟିଆ ବଇଛି, ତାର ଯେପର୍ଯ୍ୟନ୍ତ ଡୋରି ନ ଲାଗିଛି। ତୁଳସୀ ଧଣ୍ଡା, ତୁଳସୀ ଧଣ୍ଡା ହେଉଛି ମେନ୍। ଜଗାର ଇଚ୍ଛା ଯୋଗୁଁ ଜଗାର ପ୍ରସାଦ ଟିକେ ପାଉଛି। ପ୍ରସାଦ ମାନେ ଭୋଗ। ପୁରୀର ଏଇ ଖଜା ମୋ ପତିଦେବର ମୋର ଭାରି ଫେଭରାଇଟ୍। ଠାକୁରଙ୍କର ପଡ଼ିଗଲା। ହଁ, ଥୋଇଦେବା। ପତିଦେବ ଗାଧେଇ ସାରିଲେ ସେ ପାଇବେ। ମୁଁ ଯାଏ ଚା ବସାଏ। ମୁଁ ପୁଣି ଉଷୁମ ପାଣି ପିଇନାହିଁ। ମୁଁ ପୁଣି ଉଷୁମ ପାଣି ପିଇନି। ସତ କଥା, ତା ଡୋରି ନ ଲାଗିଲେ ଜମା ପୁରୀ ଯାଇପାରିବନି। ହଉ, ମୁଁ ଚା ବସାଏ, ଉଷୁମ ପାଣି ପିଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଏଠି ଚା ବସେଇଦେଲି। ଏଠି ପୋଟଳ ଦେଖୁଛ କେମିତି ଗରମରେ ନାଲି ପଡ଼ିଯାଉଛି। ପୋଟଳ ଆଳୁ ସିଝେଇ ଦେଲି। ଏଠି ମୋ ଲେମ୍ବୁ, ଉଷୁମ ପାଣି। ଇଏ ମୋ ଲେମ୍ବୁ ପାଣି ଏଠି ସବୁ ବସେଇ ଦେଇଛି। ଯାଉଛି ପିଇବା ଭିତରେ ହେଇଯାଇଥିବ ସବୁ। ଥଣ୍ଡା ଲାଗୁଛି। ଆଗେ ଟିକେ ମହୁ ଟିକେ ପକେଇବା। ମୁଁ ଟିକେ ସମସ୍ତେ କହିଲେ ମୁଁ ଥାଇରଏଡ଼ ଅଛି କି ଇସିନୋଫିଲିଆ ଅଛି। ମୁଁ ସେଇଦିନ ତାକୁ ଟେଷ୍ଟ କଲା କିଛି ନାହିଁ। ସେଇଦିନଠୁ ମୁଁ ଉଷୁମ ପାଣି ପିଇବା ଭାରି ଭଲ ପାଏ ସତରେ। ଲେମ୍ବୁ ଟିକେ ପକେଇଦେବି। ଲେମ୍ବୁ ପକାନ୍ତି, ଖାଲି କହୁଥିଲି, ଜଣେ କହିଲେ ଲେମ୍ବୁ ମହୁ ପକେଇ ପିଇ। କାହିଁକି ପିଉଛି ଆପଣମାନେ ଜାଣିଥିବେ। ମୋଟା ଯୋଗୁରୁ ମୁଁ ଲେମ୍ବୁ ଉଷୁମ ପାଣି ଖାଲି ପିଉଥିଲି। ତାକୁ ଉଷୁମ ପାଣି ପିଉଛି, ତା ଦେହରେ ଲେମ୍ବୁ ଆଉ ଟିକେ ମହୁ ପକେଇକି ପିଉନି। ଦେଖିବା ତା ଫଳ କ'ଣ ହେବ, ମୋଟା ହେଉଛି କି ପତଳା ହେଉଛି କି କ'ଣ ହେଉଛି। ଆଉ ଗୋଟେ ଖୁସିର କଥା କ'ଣ ଜାଣିଛନ୍ତି? ଆଜି ମୋ ଭଲ ପାଇବା 10 ବର୍ଷ କମ୍ପ୍ଲିଟ୍ ହେଲା। ମୋ ପତିଦେବକୁ ମୁଁ ଆଜି ଭଳିଆ ଦିନରେ ଜୁନ୍ ମାସ 9 ତାରିଖ, ସେଦିନ ଗୁରୁବାର ପଡ଼ିଥିଲା, ସନ୍ଧ୍ୟାବେଳେ ମୋ ହିରୋକୁ ମୁଁ ପ୍ରପୋଜ୍ କରିଥିଲି। ଆଜି ହେଉଛି ସେଇଟା ଦିନ, ଯେଉଁ ଦିନରେ ମୁଁ ହିରୋକୁ ଆଜି ପ୍ରପୋଜ୍ କରିଥିଲି ବୋଲି ଆଉ କୋର୍ଟ ମ୍ୟାରେଜ୍ କରିଥିଲି, ପ୍ଲସ୍ ଆରେଞ୍ଜ ମ୍ୟାରେଜ୍ କରିଥିଲି। ଆଜିକି 10 ବର୍ଷ ମୋର କମ୍ପ୍ଲିଟ୍ ହେଲା। ମୋ ପତିଦେବକୁ ମୁଁ ପ୍ରପୋଜ୍ କରିଥିଲି। ଆଜି ହେଉଛି ମୋ ଲଭ୍ ଆନିଭର୍ସରୀ। ସେତିକି ଲକି ଆଉ ମା ମଙ୍ଗଳା ମା, ପ୍ରଭୁ ଗୋରେନାଥଙ୍କ ଯୋଗୁରୁ ମୋ ଜୀବନ ଯିବା ଯାଏଁ ମୋ ପ୍ରେମ ପାଖରେ, ମୋ ପତିଦେବ ପାଖରେ ରହେ, ଏତିକି ମୋ ମଙ୍ଗଳା ମାଆଙ୍କ ପ୍ରାର୍ଥନା। ଆପଣମାନେ ବି ମୋ ପ୍ରେମ ପାଇଁକି ପ୍ରାର୍ଥନା କରନ୍ତୁ। ଆଜି ହେଉଛି ମୋର କହିବି କହିବି ବୋଲି ମୋର କାଠୁ କହି ହେଉଛି। ଆଜି ସେ ସରପ୍ରାଇଜଟା କହିବି। ବହୁତ ଖୁସି ଯେ ମୋ 10 ବର୍ଷ କମ୍ପ୍ଲିଟ୍ ହେଲା। ଆଉ ଯେଉଁଦିନ 12 ବର୍ଷ ହେବ, ପ୍ରଭୁ ଗୋରେନାଥଙ୍କ ପାଖରେ ଭୋଗରାଗ କରି ମୋ ମଙ୍ଗଳା ମା ପାଖରେ।
ଜୟ ମା ମଙ୍ଗଳା। ମାଆର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏପର୍ଯ୍ୟନ୍ତ ଆସିପାରିଛି, ଏଇତିକି ପାଇପାରିଛି। ତାର ଆଶୀର୍ବାଦ ଥାଉ, ମୁଁ ମରିବା ଯାଏଁ ଏ ଶଙ୍ଖା ସିନ୍ଦୁରକୁ ନେଇକି ମୁଁ ମୋ ସ୍ୱର୍ଗଦ୍ୱାର ପଳାଏ। ଏତିକି ମୋ ମଙ୍ଗଳା ମା ପାଖରେ ମୋର ପ୍ରାର୍ଥନା, ଆଉ କିଛି ଲୋଡ଼ା ନାହିଁ। ଆଜି ଭଳିଆ ଦିନେ ବହୁତ ଏକ୍ସାଇଟ୍ ଅଛି, ଯେଉଁଥିପାଇଁ କି ଯେ ମୋ ପ୍ରତିଦେବଙ୍କୁ ମୁଁ ଆମ ଲଭ୍ ଷ୍ଟୋରି ମୁଁ କହିନି, ବହୁତ ମଜାଦାର ଥିଲା ମୋ ଲଭ୍ ଷ୍ଟୋରି। ଆଜି ଭଳିଆ ଦିନେ ମୋ ହିରୋକୁ କେମିତି ପ୍ରପୋଜ୍ କରିଥିଲି ମୁଁ ସବୁ ସେୟାର କରିବି। ଚା ଟିକେ ପିଇ ସାରେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଭଳିଆ ଦିନରେ ମୋତେ ଏଇ ଜିନିଷଟା ଦେଇଛନ୍ତି। ଇଏ ଖାଇ ପିଇକି ଯାଇନାହାନ୍ତି। ଏଇଠି ଫୋନ୍, ଏଇଠି ଚାବି। ଟାଇମ୍ ହେଲାଣି 9:49। 9:49 ହେଲାଣି, ସେ ପର୍ଯ୍ୟନ୍ତ ଯାଇନାହାନ୍ତି। କିନ୍ତୁ ଖାଇବା ପିଇବା, ବାସନ ମଜା ଆମର ସବୁ ସରିଲାଣି। ଭାତ ହେବ। କାଲି ହେଇଥିଲା ପୋଇ ରାଇ ହେଇଥିଲା ଯେ, କାଲି ପୋଇ ରାଇ ହେଇଥିଲା ଗରମ ମସଲା, ଆଜି ପୋଇ ସୋରିଷ ଦିଆ ଆସିଲେ। କି ଗରମ, କି ଝାଳ ଲୋ, ତାଙ୍କ ଦେହ କାନ କୁଣ୍ଡେଇ ହେଲାଣି, କି ଝାଳ। ଚାଲିଲେ ଯାଏ ତାଙ୍କୁ ଟିକେ ବାଟେଇ ଦେଇକି ଆସେ, ଆଉ ଟିକେ ଇନଷ୍ଟା ୟୁଟ୍ୟୁବରେ ରିଲ୍ସ କରି ପକେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଏଠି ଭାତ ବସେଇ ଦେଇଛି, ଫୁଟି ଆସିଲା, ମୁଁ ବନ୍ଦ କରିଦେଇଛି। ଏଠି ବଢ଼ି, ଏଠି ଜିରା ସୋରିଷ ବାଟିକି ରଖିଦେଇଛି। ଦିନରେ ପୋଟଳ ଆଳୁ ଛାଙ୍କିଥିଲି, ରଖିଦେଇଛି। ଇଏ ମୋ ପଖାଳ। ମୋ ଖରାବେଳୁ ପଖାଳ ଖାଇବେ, ତାଙ୍କର ସେ ତତଲା ଖାଇବେ। ସେଥିପାଇଁ ଛୋଟ ହାଣ୍ଡିରେ ରାନ୍ଧିଛି, ସେ ତତଲା ଖାଇବେ, ମୁଁ ମୋର ପଖାଳ ଖାଇବି। ଏଠି ବି କଢ଼େଇ ମାଜିକି ଥୋଇ ଦେଇଛି। ଏଠି ବାଇଗଣ, ଏଠାରେ ଅଦା ଧୋଇଥିଲି ବୋଲି ମାଟି ପଡ଼ିଛି। ଏଠି ଆଳୁ, ଏଠି ପଣସ ମଞ୍ଜି, ସାରୁ, ପୋଇ ଏସବୁ ପଡ଼ିକି ଆଜି ଗୋଟେ ରାଇ ହେବ। କାଲି ଗରମ ମସଲା ହେଇଥିଲା, ଆଜି ସୋରିଷ ଦିଆ। ଶୋଷ କଲାଣି, ଟିକେ ପାଣି ପିଇକି ତାପରେ ଯାଇ ପରିବା କାଟିବି। ଛୁଆବେଳେ ଆଗେ ଏମିତି ପାଣିରେ ଏମିତି ଖେଳୁଥିଲେ। କି ଗରମ ଲାଗୁଛି କହିଲ। ମୋ ଦେହଟା ବି ଆଜି ଭଲ ଲାଗିଲାନି, ଠିକ୍ ଠାକ୍ ଥିଲା। ମୁଁ ସବୁ ଭାବୁଥିଲି ଯେମିତି ମୋ ପତିଦେବ ଯାଇଛନ୍ତି ଅଫିସକି, ମୋ ଗୋଡ଼ ହାତ ଯେଉଁ ବିନ୍ଧା ଲୋ ମା, ଜୀବନ ଛୋଟ ଛୋଟ ହେଇଗଲା। ବସିକି ଶୋଇ ପଡ଼ିଲି। ଶୋଇକି ଆସିକି 11ଟା ବେଳେ ଭାତ ବସେଇଲି। 11:30 ଏପର୍ଯ୍ୟନ୍ତ ରୋଷେଇ ହେଇନି। ମସଲା ବାଟି ଥୋଇଛି, ସବୁ ରେଡ଼ି କରି ଥୋଇଛି, ଖାଲି ପରିବା କାଟିବି। ପକେଇଲି ପରିବା କାଟିବାକୁ, ଜମା ଭଲ ଲାଗୁନି, ମାନ୍ଦଳିଆ ବହୁତ ଜୋରେ ଲାଗୁଛି। ଗୋଡ଼ ହାତ ଯେମିତି ଏମିତି ଘୋଳେଇ ହେଉଛି, ଜୀବନ ପୁରା ଛଟ ଛଟ ହେଇଯାଉଛି। କି ଭଲ ଲାଗୁନି କିଛି କରିବାକୁ, ରୋଷେଇବାସ କରିବାକୁ। ମୋର ପଖାଳ ଅଛି, ଖାଇବି। ତାଙ୍କର ତତଲା ରାନ୍ଧିଛି, ପୋଇକି ପାଣିଆ ପାଣିଆ କରିକିନା ଟିକେ ଝୋଳ ଟାଇପ୍ର ରଖିଥିଲେ। ଆଜି ଆମର ଖାଇବା। ମୁଁ ପରିବା ଫରିବା କାଟି ସାରେ, କଥା ହେଉଛି ଆପଣଙ୍କ ସହିତ। ମୁଁ ଜମା ଭଲ ଲାଗୁନି, ପୁରା ମାନ୍ଦାଳିଆ ଲାଗୁଛି। ସକାଳେ କେତେ ଖୁସି ଥିଲି, ଭଲ ଥିଲି। ଠିକ୍ ଠିକ୍ 10ଟା 10:30 ବେଳେ ମୁଁ ଯେତେବେଳେ ଆସିଲି ଭାତ ହାଣ୍ଡି ମାଜିବାକୁ, ମୋ ଗୋଡ଼ ଏତେ ଜୋରେ ବିନ୍ଧିଲା, ମାନେ ମୁଁ ଠିଆ ହେଇପାରିଲିନି। ତାପରେ ଯାଇ ବାସ୍ ପାଣିରେ ବତୁରେଇ ଦେଇକି ହାଣ୍ଡିକି ଆସି ଗଡ଼ିଲି।
ମୁଁ ନାଇଁ, ପଖାଳ ଅଛି, ମୁଁ ଖାଇଦେବି। କିନ୍ତୁ ଗରମ ଗୁଳୁଗୁଳି, ମୁଁ ଭାବୁଛି ଯେ ଗରମ ଗୁଳୁଗୁଳି ବେଶୀ ମାନେ ଚିଡ଼ିଚିଡ଼ି ଲାଗୁଛି। କୁଆଡ଼େ ରଜକୁ ଏଥର ମେଘ ହେବ। ଆଗରୁ ମେଘ ହେଉନି କିଛି ନାହିଁ, ଯେମିତି ଠିକ୍ ବର୍ଷକୁ ଥରେ ରଜ, ରଜ ପାଗକୁ ମେଘ ହେବ। ହଁ, କୋହଲା ପାଗ ହେବ, ଜଷ୍ଟ ଝିପିଝିପି ମେଘ ଚଳିବ। ଏଇ ଯେଉଁ ଜୋର ମେଘ ଗାଜିବ, କ'ଣ ହେବ କହିଲ? ବର୍ଷକୁ ଥରେ ରଜ ଆସିବ, ଯଦି ଆମେ ଝିଅ ପିଲାମାନେ ଯଦି ରଜ ନ କରିପାରିବା, ମନ ଦୁଃଖ। ଆଉ ତ ଆଗ ଭଳିଆ ରଜ ନାହିଁ, କହିବାକୁ ଗଲେ ଆଗ ଭଳିଆ ଆଉ ରଜ ନାହିଁ କିଛି। ଆମ ଯେହେତୁ ଆମ ଓଡ଼ିଆଙ୍କ ପର୍ବ, ତାକୁ ମାନିବା ନା ନାହିଁ? ଆଉ କ'ଣ ପରିବା କାଟି ସାରେ, କଥା ହେଉଛି। ଏଠି କାଟିକି ଥୋଇ ଦେଇଛି, ଏଠି ସବୁ ସଜାଡ଼ିକି ରଖିଦେଇଛି। ଭାତଟା ଖାଲି ଗାଳିଦିଏ। ଏଠି ସବୁ ସଜାଡ଼ିକି ରଖିଛି, ଆମର ପ୍ରସ୍ତୁତି ହେବ। ଆଉ ବଡ଼ି ଭାଜି ରଖିଦେଲି। ଏଠି ମସଲା, ଏଠି ପତ୍ରକୁ କାଟିକି ରଖିଦେଇଛି। ଟିକେ ତେଲ ଟିକେ ପକେଇକି ଆଗ ଟିକେ ନାଲି ପଡ଼ିବା ଯାଏଁ ଟିକେ ଭାଜିଦେବି। ନାଲି ପଡ଼ିବା ଯାଏଁ ଟିକେ ଆକୁ ଭାଜିଦେବି। ଏଠି ଲୁଣ, ଏଠି ହଳଦୀ, ଏଠି ଫୁଟଣ। ଇଏ ଆଗ ଟିକେ ନ ଭାଜିଲେ ଭଲ ଲାଗିବନି। ଏଇଟା ସାମଗ୍ରୀ ଜିନିଷ। ଏଠି ମୁଁ ଏଠି ପଡ଼ିଗଲା, ଲାଗି ପଡ଼ିଲି ରୋଷେଇରେ। ଆଉ ଏଇ ତ ମଣିଷ ଜୀବନ, କ'ଣ ଗୋଟେ ହାତରେ ଭଜା ଭାଜି ଗୋଟେ ହାତରେ କରିବା ବହୁତ ମୁସ୍କିଲ। ଏମିତି କ୍ୟାମେରାକୁ ଖୋଲିଦେବ, ଭିଡ଼ିଓଟାକୁ ଆରମ୍ଭ କରିବ। ମୋ ଷ୍ଟାଣ୍ଡ ନାହିଁ, ଖୁବ୍ ଜଲ୍ଦି ମୁଁ ଷ୍ଟାଣ୍ଡ ଆଣିଛି। ଆଉ ଏଠି ମସଲା ସଜାଡ଼ିକି ତ ରଖିସାରିଲିଣି, ସୋରିଷ ବଟା ଆଉ ପୋଇ ରାଇ, ତାପରେ ପଣସ ମଞ୍ଜି ପୋତି, ଆଉ ତାପରେ ବଡ଼ି। ଓ ମଜା କିଛି ଅଲଗା। ତ ମୁଁ ଭାଜି ସାରି କ'ଣ କ'ଣ ପଡ଼ୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସେ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ। ତେଲ ଟିକେ ତାତିଲାଣି, ଫୁଟଣ ପକାଇଦେବା। ବଟା ହେଇଥିବା ମସଲା, ତାପରେ ଟିକେ ପାଣି ଦେଇଦେବା। ମସଲା ପାଇଁକି ଟିକେ ହଳଦୀ ପକାଇଦେବା। ଆ ଦେହରେ କିଛି ପଡ଼ିବନି। ଗୋଟା ଯଦି ଧନିଆ ଥାନ୍ତା, ବଟା ହେଇଥାନ୍ତା, ନହେଲେ କିଛି ନାହିଁ। ଲଙ୍କା ଯେହେତୁ ଦୁଇଟା ବାଟିଛି, ରାଗ ଲାଗିବ ନା, ସେଥିପାଇଁକି ଲୁଣ ଟିକେ ପକାଇବା ମସଲା କଷି ହେବା ପାଇଁ। ଯେହେତୁ ଲୁଣ ପକେଇକି ଭାଜିଛି ନା, ଅଲଣା ହେଲେ ଖାଇ ହେବ, ହେଲେ ଲୁଣିଆ ହେଲେ ଖାଇ ହେବନି। ଏ ଟିକେ କଷି ହେଇଗଲେ ଆକୁ ଯେଉଁ ରଖିଛି ତାକୁ ପକେଇଦେବି ତା ଦେହରେ। ଟିକେ ଛାଡ଼ିଦେବା ପାଣି ମରିବା ଯାଏଁ। ଟିକେ ପାଣି ମରି ଆସିଲାଣି। ସୋରିଷ, ଜିରା ସୋରିଷଟା ବେଶୀ ପିତା ନା, ସେଥିପାଇଁ ଭଜା ହେଇଥିବାକୁ ପକେଇଦେବା।
ଆସ୍ତେ କଷିବା। କଷି ଏଠି ବାଇଗଣ କାଟିକି ରଖି ସାରିଲିଣି। ଏଠି ଘୋଡ଼େଇ ଦେଇଛି, ଟିକେ ଗୋଳେଇ ଦେବା, ନହେଲେ ଲାଗିଯିବ। ଗୋଟେ ହାତରେ କ୍ୟାମେରା ଧରିଲାଠୁ ଏମିତି ଦେଖ କେମିତି ବୁଲି ଯାଉଛି। ଇଏ ଟିକେ କଷି ଆଇଲେ ପାଣି ଦେଇଦେବା। କ'ଣ କରିବା? କି ଗରମ ଦେଖୁଛନ୍ତି, ମୋ ଦେହରେ ଝାଳ। ଇଏ ଟିକେ ପାଣି ମରି ଆସିଲେ ପାଣି ଦେଇ ଦେଇକି ବାଇଗଣଟା ଦେଇଦେବା। ଗୋଟେ ହାତରେ କଲେ ତ ଅସୁବିଧା ହେବ ନା। ପାଣି ଦେଇଦେବା। ଟିକେ ପାଣି ଦେଇଦେଲି, ତାକୁ ଛାଡ଼ିଦେବି। ଆଉ ଟିକେ ପାଣି ଦିଆହେବ। ଆଉ ଟିକେ ପାଣି ଦେଇଦେବା, ଆଳୁ ସିଝିବ। ପାଣି ଟିକେ ଫୁଟି ଆଇଲେ ବାଇଗଣ ପକାଇଦେବା। ଘୋରିବାକୁ ଛାଡ଼ିଦେବା। କଟା ହେଇଥିବା ବାଇଗଣକୁ ତେଲରେ ପକେଇ, ପାଣିରେ ପଡ଼ିକି ସେ ଫୁଲିଗଲାଣି, ସେ କେଡ଼େ କେଡ଼େ ହେଇଗଲାଣି ବାଇଗଣ। ଲାଷ୍ଟ ବଢ଼ି ଶାଗ ପକେଇବା। ଇଏ ବଢ଼ିକି ଟିକି ଟିକି କରିଦେଉଛି। ଗୁଣ୍ଡ ଗୁଣ୍ଡ କଲେ ସମସ୍ତଙ୍କୁ ଭେଟେଇବ, ନହେଲେ ଭେଟେଇବନି। କି ଗରମ ଲାଗୁଛି! ରୋଷେଇ ବସେଇ ଦେଇଛି, କିନ୍ତୁ ଫ୍ୟାନ୍ ଲଗେଇ ଦେଇଛି, ଇଆଡ଼େ ଅଛି ମୁଁ। ଆଉ ଆଜି ସବୁଠୁ ଖୁସି ଲାଗୁଛି କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ଆଜି ଭଳିଆ ଦିନରେ ମୁଁ ମୋ ହଜବେଣ୍ଡକୁ ପ୍ରପୋଜ୍ କରିଥିଲି। ଆଉ ସେଇ ଦିନଟା ହିଁ, ଆଜି ଦିନଟା ହିଁ, ଆଜି ପାଇଁକି ହିଁ ମୋ ମନପସନ୍ଦର ପୁଅଟାକୁ ମୁଁ ପାଇପାରିଛି। ସବୁବେଳେ ମୋ ମଙ୍ଗଳା ମାଆଙ୍କୁ ଆଉ ପ୍ରଭୁ ଭୋଳା ବାବାଙ୍କୁ ହିଁ ମୁଁ ବେଶୀ ବିଶ୍ୱାସ କରେ ଆଉ ବହୁତ ମାନେ। ଜୟ ମା ମଙ୍ଗଳା ସବୁବେଳେ ମାନେ। କାହିଁକି ଜାଣିଛନ୍ତି ସାଙ୍ଗମାନେ? ଯେତେବେଳେ ଆମ ଭଲ ପାଇବାରେ ବହୁତ କଷ୍ଟ, ବହୁତ ଝଗଡ଼ା, ବହୁତ ଝଞ୍ଜା ସହିକି ଆଜି ପାଇଛି, ସେମିତିରେ ପାଇଯାଇନି। ଆଜି ମଙ୍ଗଳା ମା ଯଦି ମୋତେ ଅନେଇ ନଥାନ୍ତା ଆଉ ବାବା ଭୋଳା ବାବା ଯଦି ନ ଅନେଇଥାନ୍ତା, ଆଜି ବି ମୋ ପ୍ରେମକୁ ମୁଁ ପାଇନଥାନ୍ତି। ତାଙ୍କ ଆଶୀର୍ବାଦ। ମୁଁ ବହୁତ କଷ୍ଟ କରିଛି ମୋ ପ୍ରେମକୁ ପାଇବା ପାଇଁ। ମୁଁ ବହୁତ କଷ୍ଟ କରିଛି। ମୁଁ ଖାଇନି ପିଇନି ବହୁତ। ତା'ର ମାନେ ଷ୍ଟୋରି ଅଛି, ନ କହିଲେ ବି ଭଲ ହେବ। ଦେଖିବା, କେବେ ଯଦି ସୁଯୋଗ ମିଳେ ଆମ ଷ୍ଟୋରି ମୁଁ କହିବି। ମୋ ପ୍ରେମକୁ ପାଇବା ପାଇଁକି ମୁଁ କେତେ କଷ୍ଟ କରିଛି, ବହୁତ କିଛି ମୋ ସହିତ ଘଟିଛି ବହୁତ। ଏବେ ବି ସହ ଆମ ସହିତ କେତେ ବି କ'ଣ ଘଟୁଛି, ସେଇ ଗୋରେନାଥଙ୍କ ଉପରେ, ମା ମଙ୍ଗଳା ମା ଉପରେ ଛାଡ଼ି ଦେଇଛି। ତାଙ୍କ ଇଚ୍ଛା, ରଖେ ଅନନ୍ତ ମାରେ କିଏ। ଯଦି ସେମାନେ ରଖିବାର ଥିବ ରଖିବେ, ଯଦି ମାରିବାର ଥିବ ମାରିବେ। ଆମେ କିଛି ବି କରିପାରିବୁନି। ସେଥିପାଇଁ ବହୁତ ଦୁଃଖ ଲାଗେ। ଛାଡ଼, ଯାହା ହେବ ଦେଖାଯିବ। ପ୍ରଭୁଙ୍କ ଦୟାରୁ, ମା ମଙ୍ଗଳା ମା, ପ୍ରଭୁ ଗୋରେନାଥଙ୍କ ଦୟାରୁ ଦିନଟା ଭଲରେ କଟୁଛି। ସେତେବେଳେ ଯାହା ହେବ, ଏଇଠାରେ ଯାହା ଲେଖା ହେଇଥିବ ସେଇଆ ହେବ, ତାକୁ କେହି ବି ରୋକିପାରିବେନି। ଛାଡ଼, ଯେଉଁ କାମ କରୁଛି କରେ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ଭଲ ପାଇବା ଆମକୁ ଆହୁରି ଆଗକୁ ନେଇଯାଉ, ଏତିକି ଗୋଟେ ଗରିବ ଭଉଣୀକିର ମିନତି ରଖିବି। ରାଇ ବସେଇ ଦେଇଛି। ବାସ୍ନା, ସୋରିଷ ଦିଆ ବାସ୍ନା ପୁରା ବୋବାଲିଆ ଲାଗୁଛି। କି ଗରମ ଦେଖୁଛନ୍ତି ଝାଳ। ଆଜି ବି ମୁଁ ବିଶେଷ କରି ମୋ ଦେହ ଆଜି ଏତେ ଖରାପ ଲାଗିଲା ଯେ ଆଜି ରୋଷେଇ କରିବା ଇଚ୍ଛା ନଥିଲା। ମୁଁ କହିଲି ପଖାଳ ଅଛି, ତାଙ୍କୁ ପଖାଳ ଦେଇଦେବି, ସେ ତାଙ୍କର ପଖାଳ ଖାଆନ୍ତୁ, ତାପରେ ଦେଖିବା ମୁଁ କ'ଣ ଖାଇବି। ଚୁଡ଼ା ନହେଲେ ଖାଇଦେବି। ତାପରେ ମୁଁ କହିଲି ନାଇଁ, ସକାଳେ ସେ ପଖାଳ ଖାଇକି ଯାଇଛନ୍ତି, ପୁଣି ଖରାବେଳେ ସେ ପଖାଳ ଖାଇବେ, ମୋତେ ଭଲ ଲାଗିଲାନି।
ସେଥିପାଇଁକି ଉଠିକି ଗଲି, ପାଣି ଟିକେ ଆଗ ORS ପାଣି ଟିକେ ପିଇଲି, ମନଟା ଭଲ ଲାଗିଲା, ଦେହ ହାତ ଟିକେ ଭଲ ଲାଗିଲା। ଆସିଲି ରୋଷେଇ କରିବାକୁ। କିଛି ନାହିଁ, ଖାଲି ଗୋଡ଼ ହାତ ମୁଣ୍ଡ ଏତେ ଜୋର ବିନ୍ଧିଲା। ମୁଁ କହିଲି ଏ ଗରମରୁ କି କ'ଣ, ମାନେ ବହୁତ ଜୋରରେ ବିନ୍ଧା ହେଲା। ହଁ, ମୁଁ ରୋଷେଇ ସାରିଲିଣି, ଖାଲି ଶାଗ ପଡ଼ିବ, ବଡ଼ି ପଡ଼ିବ, ରୋଷେଇ ସରିଲା। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆଉ ଥରେ ବି ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଭଲ ପାଇବା ମୋତେ ଆହୁରି ଆଗକୁ ଯିବାର ଅଛି। ମୁଁ ବହୁତ ସଂଘର୍ଷ କରୁଛି, ମୁଁ ଏକା। ମୋ ପତିଦେବ ଅଛି, ମୋ ସାଙ୍ଗରେ ଅଛି, ମୋତେ ସପୋର୍ଟ ସିଏ କରନ୍ତି, ହେଲେ କୌଣସିରେ ମୋତେ ସାହାଯ୍ୟ ସିଏ କରନ୍ତିନି। ସେଥିପାଇଁ ମୁଁ ମାନେ ଗୋଟେ ମଣିଷ ଏତେ କଷ୍ଟ କରୁଛି, ଯଦି ହାରିଯିବ ବହୁତ ମନ ଦୁଃଖ ହେବ, ବହୁତ କଷ୍ଟ ବି ଲାଗିବ। ଆଉ ଶାଗ ପକାଇଦେବା, ବଡ଼ି ପକାଇଦେବା। ଏଣିକି ବଡ଼ି ପକାଇଦେବା। ଶାଗ ବି ପକାଇଦେବା। ମୋ ବାପାଙ୍କୁ ପୋଇ ଶାଗ ସେ ଭାରି ଭଲ ପାଆନ୍ତି। ସେ ଯେତିକି ଡଙ୍କ ନ ଖାଆନ୍ତି, ସେତିକି ସେ ଶାଗ ଭଲ ପାଆନ୍ତି। ସେ ଶାଗ, ଆଳୁ, ସାରୁ, ବଡ଼ି ତାଙ୍କୁ ବଛା ହେଇକି ତାଙ୍କୁ ଦିଆହୁଏ। ମୋ ମଝିଆ ନାନୀ ବି ସେଇଆ, ମୋ ବଡ଼ ମଝିଆ ଭିଣେଇ ବି ସେଇଆ। ଆଉ ମୋ ସାନ ଭାଇ ତ ଆପଣମାନେ ଦେଖିଥିବେ, ସେ ଆସିଥିବେ, ମୋ କ୍ୟାମେରାରେ ବି ଆସିଛନ୍ତି, ସେ ଭାଇ ବି ସେଇଆ। କିନ୍ତୁ ମୋର ମୋ ହଜବେଣ୍ଡଙ୍କର ଖାଇବା ଜିନିଷରେ ଅଛି, କେତେଟା ଜିନିଷ ଆମେ ଖାଇବୁନି, କେତେଟା ଜିନିଷ ଅଛି ଖାଇବୁନି, କିନ୍ତୁ ପୋଇ, କଖାରୁ ଡଙ୍କ ରାଇ ଆମେ ସବୁ, କିନ୍ତୁ ସାରୁ ଖାଉନା, ବାଇଗଣ ଖାଉନା। ଆଳୁ ଫୁଟେ ସିଝେଇଥିବ ସେ ଖାଇଦେଉ, ନହେଲେ ମୋ ହିରୋ ବାଇଗଣ ଫେଭରାଇଟ୍, ତାଙ୍କୁ ସେକିଦେଲେ ଦଳିଦେଲେ ସେ ଖାଇବେ। ମୁଁ ନା, ମୋର ସେ କେବଳ ବାଇଗଣ ପୋଡ଼ା ହେବ, ଦଳା ହେବ, ମୋତେ ସେଇଟା ହିଁ ଭଲ ଲାଗେ, ନହେଲେ ଆଉ କିଛି ନାହିଁ। ଆକୁ ଆମେ ଛାଡ଼ିଦେଲୁ। ବଢ଼ିଆ ବାସ୍ନା କିନ୍ତୁ ହେଉଛି। ମୋ ରୋଷେଇ ସରିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଏଇଠି ଭିଡ଼ିଓଟାକୁ ଡି ଏଣ୍ଡ କରୁଛି। ଦେଖୁଛନ୍ତି, ଗୋଟେ ହାତରେ ଧରିଲା ମୁଁ ଆଡ଼େ କଲାବେଳେ ସେ ସାଡ଼େ ହେଇଯାଉଛି। ଟିକେ ଝୋଳ ଝୋଳ ରଖିବି, ସେ ଭାତରେ ଖାଇବେ ନା।